କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଟାଉନ ହଲଠାରେ ଆଜି ମହିଳାମାନଙ୍କର ଉପସ୍ଥିତିରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଇକିଆ ବିଡ଼ିଓ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାନ୍ତ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମନ୍ୱିତ ଶିଶୁ ବିକାଶର ଶ୍ରୀମତୀ ମଳୟ ମିଶ୍ର, ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ନୀଳମାଧବ ବେହେରା, ରାଇକିଆ ବ୍ଲକ ମିଶନ ଶକ୍ତି ସଂଯୋଜିକା ଶ୍ରୀମତୀ ବୈଜୟନ୍ତୀ ମଲ୍ଲିକ, ବ୍ଲକ ପ୍ରୋଗ୍ରାମ ଅର୍ଗାନାଇଜର ଶ୍ରୀ ବାଲକୃଷ୍ଣ କହଁର, ଶ୍ରୀ ଜୟଦେବ ପ୍ରଧାନ, ଶ୍ରୀମତୀ ସଂଯୁକ୍ତା ବେହେରା, ଶ୍ରୀମତୀ ବାସନ୍ତୀ ସେଠୀ, ଶ୍ରୀମତୀ ଉଷାରାଣୀ ସାହୁ, ଶ୍ରୀମତୀ ଲଳିତା ବାରିକ ଏବଂ ଦିବ୍ୟଜ୍ୟୋତି ମହାସଂଘର ରାଇକିଆ ସଭାନେତ୍ରୀ ଶ୍ରୀମତୀ ସୌଦାମିନୀ ନାୟକ, ଶ୍ରୀମତୀ ଶାନ୍ତିଲତା ନାୟକ, ସମ୍ପାଦିକା ଓ କୋଷାଧ୍ୟକ୍ଷା ଶ୍ରୀମତୀ ମାନସୀ ଦଳବେହେରାଙ୍କ ବ୍ୟତୀତ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।